ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ଏ ଭ୍ୟାକାନ୍ସିଟି ଆସିଛି ହାଇକୋର୍ଟ ତରଫରୁ, ହାଇକୋର୍ଟ କଟକ ଓଡ଼ିଶା ତରଫରୁ ଆସିଛି। ତ ଦେଖନ୍ତୁ, ଏଇଟା ହାଇକୋର୍ଟ ଅଫ୍ ଓଡ଼ିଶା କଟକ। ଏ ମାନେ ରିଲିଜ୍ ହେଇଛି 4/9/2025ରୁ। ତ କ'ଣ ମାନେ ରିକ୍ୱାରମେଣ୍ଟ କ'ଣ ଆସିଛି ଦେଖନ୍ତୁ। ତ ରିକ୍ୱାରମେଣ୍ଟ ଆସିଛି, requirement to the post of junior stenographer। ଆପଣ ଷ୍ଟେନୋଗ୍ରାଫର ପାଇଁ ଏଇ ରିକ୍ୱାରମେଣ୍ଟଟା ଆସିଛି। ତ ଦେଖନ୍ତୁ କ'ଣ ରହିଛି ଏହାର। Online application are invited for the eligibility candidate for 10 AM to 10 AM of 9 September ଠୁ ରହୁଛି 9 ଅକ୍ଟୋବର ପର୍ଯ୍ୟନ୍ତ, ଗୋଟେ ମାସ ଲଗଭଗ ମାନେ ତାର ଆପ୍ଲାଏ ଡେଟ୍ ରହିଛି। ତ ଟୋଟାଲି ଭ୍ୟାକାନ୍ସି ରହୁଛି 25ଟି ନମ୍ବର ଅଫ୍ ପୋଷ୍ଟ ରହିଛି। ତ ଜୁନିୟର ଷ୍ଟେନୋଗ୍ରାଫର ପାଇଁ 25ଟି ପୋଷ୍ଟ ରହିଛି। ତା'ର ସ୍କେଲ୍ ପେ ରହିବ 25,500ରୁ 81,100 ପର୍ଯ୍ୟନ୍ତ, ଲେବୁଲ୍ 7 ପର୍ଯ୍ୟନ୍ତ ରହିଛି। ତ ଏଇଟା ରହୁଛି ତାର ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ। ଦେଖନ୍ତୁ, କାଟାଗୋରୀ ୱାଇଜ୍ କେତେ କ'ଣ ପୋଷ୍ଟ ରହିଛି। SEBC ପାଇଁ ରହୁଛି ପାଞ୍ଚଟି ପୋଷ୍ଟ, ଓମେନ୍ ପାଇଁ ଦୁଇଟି ପୋଷ୍ଟ, ST ପାଇଁ 12ଟି ପୋଷ୍ଟ, ଓମେନ୍ ପାଇଁ ଚାରିଟି ପୋଷ୍ଟ, ତ SC ପାଇଁ ଆଠଟି ପୋଷ୍ଟ, ଓମେନ୍ ପାଇଁ ଦୁଇଟି ପୋଷ୍ଟ, PWDS ପାଇଁ ଦୁଇଟି ପୋଷ୍ଟ, ଏକ୍ସ ସର୍ଭିସମ୍ୟାନ୍ ପାଇଁ ଦୁଇଟି ପୋଷ୍ଟ। ଟୋଟାଲ୍ ପୋଷ୍ଟ ଆପଣଙ୍କର ରହୁଛି 25ଟି ପୋଷ୍ଟ, ଓମେନ୍ଙ୍କ ପାଇଁ ଅଛି ନଅଟି ପୋଷ୍ଟ। ତ ଏହାର ଏଲିଜିବିଲିଟି କ୍ରାଇଟେରିଆ କ'ଣ ମୁଁ ଆପଣଙ୍କୁ ଜଣାଉଛି। ତ ଏଜ୍ ରହିବ ଏବଭ୍ 21, ଆପଣଙ୍କୁ 21 ବର୍ଷରୁ ଅଧିକ, 32 ବର୍ଷରୁ ତ ମାନେ 32 ବର୍ଷ ତଳକୁ ଯଦି ହେଇଥିବ, ତ ଆପଣ ଏଇ ପୋଷ୍ଟଟିକୁ ଆବେଦନ କରିପାରିବେ। ତ ଏଜୁକେସନ୍ କ୍ୱାଲିଫିକେସନ୍ ରହୁଛି, candidate must have passed a bachelor degree in any discipline from a recognized university. He or she should have a minimum speed of 80 word per minute in shorthand and 40 words per minute in typewriting, along with adequate knowledge in computer application. ମାନେ ଆପଣ ଯେଉଁ +3 ପାସ୍ କରିଥିଲେ ଏଇ ଜବ୍ଟିକୁ ଆବେଦନ କରିବେ। ତା ସହିତ ଆପଣ କମ୍ପ୍ୟୁଟର କୋର୍ସ କରିଥିଲେ, ହ୍ୟାଣ୍ଡ ସ୍ପିଡ଼ ଥିଲେ ଆପଣ ଏଇଟାକୁ ଆବେଦନ କରିପାରିବେ। ତ ଆପ୍ଲିକେସନ୍ ଫିସ୍ ରହୁଛି 100 ଯେଉଁ 500 ଟଙ୍କା। ତ ଦେଖନ୍ତୁ, ଏବେ ଦେଖିବେ ତା'ର ସିଲାବସ୍ କ'ଣ କ'ଣ ରହିଛି। ତ ରିଟେନ୍ ଟେଷ୍ଟ ରହିଛି, ଇଂଲିଶ ମାନେ ଇଜି ମାନେ ଏସେ ଲେଖିବାକୁ ପଡ଼ିବ ଇଂଲିଶରେ, 20 ମାର୍କର ରହିବ। ଟ୍ରାନ୍ସଲେସନ୍ ରହିବ ଓଡ଼ିଆ ଟୁ ଇଂଲିଶ 20 ମାର୍କର, ରିଟ୍ରାନ୍ସଲେସନ୍ ଇଂଲିଶ ଟୁ ଓଡ଼ିଆ ରହିବ 20 ମାର୍କ। ତ ଗ୍ରାମାର, ଇଂଲିଶ ଗ୍ରାମାର ରହିବ 40 ମାର୍କ। ଟୋଟାଲି ଡ୍ୟୁରେସନ୍ ରହୁଛି ଦେଢ଼ ଘଣ୍ଟା ଆପଣଙ୍କର ଏକ୍ଜାମ୍ଟି ରହିବ। ତ ଆପଣଙ୍କର ଏମିତି ରହିବ। ତ କମ୍ପ୍ୟୁଟର ବି ଆପ୍ଲିକେସନ୍ ଟେଷ୍ଟ ହେବ। ତ ଥିଓରି ରହିବ 50 ମାର୍କର, ଡ୍ୟୁରେସନ୍ ରହୁଛି 30 ମିନିଟ୍। ସ୍କିଲ୍ ଟେଷ୍ଟ ରହୁଛି 50 ମାର୍କର, ସେଇ 30 ମିନିଟ୍ ରହୁଛି। ତ କମ୍ପ୍ୟୁଟରର କେଉଁଥିରୁ କେଉଁଥିରୁ ଏକ୍ଜାମ୍ରୁ ଆସିବ ଏକ୍ଜାମ୍ରେ ଦେଖନ୍ତୁ, MS Office, MS Word, Excel, PowerPoint, MS Access, ତ ଇଣ୍ଟରନେଟ୍ ଅପରେସନ୍, ତ ଫାଇଲ୍ ଅପଲୋଡ଼ିଂ ଆଣ୍ଡ ଡାଉନଲୋଡ଼ିଂ, ତ ଏଇସବୁ ରହୁଛି। ତା'ର ସ୍କିଲ୍ ଟେଷ୍ଟ ରହୁଛି 100 ମାର୍କର। ତ ଏଇଟା ଦେଖନ୍ତୁ, ତା'ର ଥିଲା ମାନେ ନୋଟିଫିକେସନ୍। ତ ଆପଣ ଦେଖିବେ ଏଇଠି ମାନେ ଅଲ୍ ସେ ଯାହା ଯାହା ଡକୁମେଣ୍ଟସ୍ ମାଗିଛି, ତାକୁ ସ୍ପିଡ଼ ପୋଷ୍ଟ ମାଧ୍ୟମରେ କିମ୍ବା ରେଜିଷ୍ଟ୍ରେସନ୍ ମାଧ୍ୟମରେ ଅନଲାଇନ୍, ସରି, ଅନଲାଇନ୍ ମୋଡ଼୍ରେ ବି ହେଇପାରିବ। ଆପଣ www.odishahighcourt.nic. ଯାଇ, ସରି, .inକୁ ଯାଇକି କ୍ୱିକ୍ ଲିଙ୍କ ପର କ୍ଲିକ୍ କରିକି, ତାପରେ ରିକ୍ୱାରମେଣ୍ଟ କର୍ଣ୍ଣର ପର ମାରିକିନା, ତାପରେ ଏକ୍ଜାମିନେସନ୍ ପୋର୍ଟାଲକୁ ଯାଇକି ଜୁନିୟର ଷ୍ଟେନୋଗ୍ରାଫର 2025ରେ ଆପଣ ସେଇଠି ଆବେଦନ କରିପାରିବେ। ତ ଦେଖନ୍ତୁ, ଏଇଠି ତାର ଏଇଟା ତାର ଆପଣ ଯଦି କିଛି ପ୍ରୋବ୍ଲେମ୍ ହୁଏ, ତାର ନମ୍ବର ବି ଏଇଠି ମେନସନ୍ କରିଦେଇଛନ୍ତି ସେମାନେ। ତ ଏଇଟା ତାର ଅଫିସ୍ ମାନେ ଜିମେଲ୍ ବି ଦେଇଛନ୍ତି। ତ ଆପଣଙ୍କୁ ଯଦି କିଛି ଅଧିକ ଜାଣିବାର ଅଛି, ଆପଣ ସେଇଠିକୁ କଲ୍ କରିକିନା ଆପଣ ଅଧିକ ବିବରଣୀ ପାଇପାରିବେ। ରହୁଛି, ଜୟ ଜଗନ୍ନାଥ।